ରକ୍ତଦାନ ମହତ୍ କାମ। ସେହି ଉଦ୍ଦେଶ୍ୟରେ ରାଜଗାଙ୍ଗପୁର ବିଜୁ ଜନତା ଦଳ ମହିଳା ନେତ୍ରୀ ରଶ୍ମି ଏକ୍କା ଏବଂ ପଶ୍ଚିମାଞ୍ଚଳ ବିୱାଇଜିଏମ୍ ସାଧାରଣ ସମ୍ପାଦକ ଗୌତମ ମହାରଥୀଙ୍କ ମିଳିତ ଆନୁକୂଲ୍ୟରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ରକ୍ତଦାନ ଶିବିର ଦ୍ୱାରା ସ୍ୱର୍ଗତ ଜୟନ୍ତ ମହାନ୍ତିଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଲିପ୍ଲୋଇ ତାଙ୍କର ବାସଭବନଠାରେ ଶିବିର ଅନୁଷ୍ଠିତ କରାଯାଇ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରର ମୁଖ୍ୟ ଅତିଥି ଭାବରେ ଡାଲମିଆ ସିମେଣ୍ଟ କମ୍ପାନୀର କାର୍ଯ୍ୟନିର୍ଦ୍ଦେଶକ ଅଧିକାରୀ ଶ୍ରୀ ଚେତନ ଶ୍ରୀବାସ୍ତବ ଯୋଗଦାନ କରି ଫିତା କାଟି ଶିବିର କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏଥିରେ ରାଜ୍ୟ ଯୁବା ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ଶ୍ରୀ ବୈକୁଣ୍ଠ ନାୟକ ସମ୍ମାନୀୟ ଅତିଥି ଭାବରେ, ରାଜଗାଙ୍ଗପୁର ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ ଶିବିର କାର୍ଯ୍ୟକ୍ରମରେ ଯୋଗଦାନ କରି ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ସ୍ୱଚ୍ଛ ଭାରତ ଡ୍ରାଇଭର ଭାବରେ କାର୍ଯ୍ୟରତ ଦିଶା ଜାକଲିନ୍, ସୁରଭି ଟିକଲି, ରାଶି କିରଣ ରକ୍ତଦାନ କରି ସମାଜର ଏକ ନୂତନ ଅଧ୍ୟାୟ ନିଜକୁ ଯୋଡ଼ି ହୋଇପାରିଥିଲେ। ଉକ୍ତ ରକ୍ତଦାନ ଶିବିରରେ ବରିଷ୍ଠ ବିଜେଡ଼ି ନେତ୍ରୀ ସୁଭଦ୍ରା ଷଡ଼ଙ୍ଗୀ, ପ୍ରିୟଦର୍ଶିନୀ ଭୋଇ, ଡଲି ଶର୍ମା, ନିତୁ ଶର୍ମା, ଦଲଜିତ ସିଂ, ରାଜେନ୍ଦ୍ର ଲେଙ୍କା, ରାଜୁ ମହାନ୍ତି, ପବିତ୍ର ପ୍ରଧାନ, ପ୍ରତାପ କୁମାର, ମନୋଜ ବେହେରା, ମହେଶ ସୁନାନୀ, ଗୋବର୍ଦ୍ଧନ ତନ୍ତ୍ରୀ, ରାମନାଥ କିସ୍ପଟ୍ଟା, ବିକ୍ରମ ଟୋପୋ ଏବଂ ଓସିଏଲ୍ର ସୁରକ୍ଷା ଅଧିକାରୀ ସୁବ୍ରତ ପଟ୍ଟନାୟକଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲାଇଥିଲେ।
ସ୍ୱର୍ଗତ ଜୟନ୍ତ ମହାନ୍ତିଙ୍କ ସ୍ମୃତିରେ ଆଜି ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ, ଯୁବ ଜନତା ଦଳ ମିଳିତ ଉଦ୍ୟମରେ ଏକ ରକ୍ତଦାନ ଶିବିର ଆମେ କରୁଛୁ, ଯେଉଁଟାକି ସ୍ୱର୍ଗତ ଜୟନ୍ତ ମହାନ୍ତି ଥିଲେ ଗୋଟେ ମେଲାପି। ସେ ବିଜୁ ଜନତା ଦଳର ସମସ୍ତଙ୍କ ସୁଖ ଦୁଃଖରେ ସାମିଲ ହେଉଥିଲେ। ତାଙ୍କ ସ୍ମୃତିରେ ଆଜି ବିଜୁ ଜନତା ଦଳର ପରିବାରର ସବୁ ସାଙ୍ଗ ସଂଗଠନ ମାନେ ଆଜି ଆମେ ରକ୍ତଦାନ ଶିବିର କରୁଛୁ, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ।
ବିଜୁ ଜନତା ଦଳର ଆମର ବରିଷ୍ଠ ନେତା ସ୍ୱର୍ଗତ ଜୟନ୍ତ ମହାନ୍ତି, ଯେ ଆମର ମାମୁଁ ବୋଲିକି ଆମେ ତାଙ୍କୁ କହୁଥିଲୁ, ଆଜି ସେ ଏଇ ଦୁନିଆରେ ନାହାନ୍ତି। ବହୁତ ଦୁଃଖର କଥା। ସେ ଯେତେବେଳେ ଥିଲେ ସହକର୍ମୀ ହେଇକି ଆମ ସହିତ ଚାଲିଲେ, କିନ୍ତୁ ଯେତେବେଳେ ଚାଲିଗଲେ ଏଇ ଦୁନିଆରୁ, ଆମେ ଆଉ କ'ଣ କରିବା? ଗୋଟିଏ ଛୋଟ ଆମ ପଟରୁ ମୋ ପରିବାର ଆନୁକୂଲ୍ୟ ଏବଂ ଜୀବନ ବିନ୍ଦୁ, ଯୁବ ଜନତା ଦଳ ଆଉ ବିଜୁ ମହିଳା ଜନତା ଦଳ ତରଫରୁ ତାଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ସକାଶେ ଆଜିର ଏହି ରକ୍ତଦାନ ଶିବିର କରାଯାଇଛି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।